ଢେଙ୍କିକୋଟ:ଓରାଙ୍ଗଚିତି ଭାଷାରେ ପାଠପଢ଼ା ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ ହାଇସ୍କୁଲଠାରେ ଅଲ୍ ଇଣ୍ଡିଆ ହୋ ଭାଷା ଆକ୍ସନ କମିଟି ଆନୁକୂଲ୍ୟରେ ଓରାଙ୍ଗଚିତି ଭାଷାରେ ପାଠପଢ଼ାର ଶୁଭାରମ୍ଭ ହୋଇଛି। ଏଥିରେ ଘଟଗାଁ ହୋ ସମାଜ ସଭାପତି ପ୍ରହ୍ଲାଦ ଗାଗରାଇ, ଉପସଭାପତି ଶୁକଦେବ ବଦ୍ରା, ସହଦେବ ହନହଗା, ସାଂସ୍କୃତିକ ଉପସମ୍ପାଦକ ବାମାପୂର୍ତ୍ତି, ଉପଦେଷ୍ଟା ପାଣ୍ଡବ ଚାତ୍ମା ସମେତ ଜଳଧର ସିର୍କା, ସମାଜସେବୀ ସିଂରାଇ ବାଦରା, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ତରା ସରପଞ୍ଚ ଚୂଡ଼ାମଣି ହେମ୍ବ୍ରମ, ଉପରଡିହା ସମିତି ସଭ୍ୟା ପାର୍ବତୀ ବାର୍ଲା, ଓରାଙ୍ଗଚିତି ଶିକ୍ଷକ ରାମେଶ୍ୱର ସୟ, ଗଣେଶ୍ୱର ବଦରା, କୃଷ୍ଣଚନ୍ଦ୍ର ଜଙ୍କ ପ୍ରମୁଖ ଯୋଗଦେଇ 27ଟି ପଞ୍ଚାୟତରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଓରାଙ୍ଗଚିତି ଭାଷାରେ ଶିକ୍ଷାଦାନ କରିଛନ୍ତି। ପ୍ରତି ରବିବାର ଦିନ ଢେଙ୍କିକୋଟ ହାଇସ୍କୁଲରେ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।